ଭାଇ। ଲକ୍ଷ୍ମଣ, ତୁମେ ବୋଧେ ଆମ ଉପରେ ରାଗିଛ।
ଭାଇ।
କଣ କରିବି ଲକ୍ଷ୍ମଣ, ବନର ଶୋଭା ଦେଖି ଜାନକୀ ତ କୁଟୀର ଫେରିବା ପାଇଁ ମନ କରୁନାହାନ୍ତି। ତେଣୁ ଟିକେ ବୁଲୁ ବୁଲୁ ଟିକେ ଡେରି ହୋଇଗଲା ଲକ୍ଷ୍ମଣ।
ଲକ୍ଷ୍ମଣ, ତୁମେ ବୋଧେ ଆମ ଉପରେ ରାଗିଛ। କଣ କରିବା କହିଲ? ରାଗ କରିଥିଲେ ଏ ବନର ଅପୂର୍ବ ସୌନ୍ଦର୍ଯ୍ୟ କଣ ଆମମାନଙ୍କୁ ଦେଖିବାକୁ ମିଳିଥାନ୍ତା ଲକ୍ଷ୍ମଣ?
ମା, ମୁଁ ବନର ଫଳମୂଳ ସଂଗ୍ରହ କରି ଆଣୁଛି।
ଲକ୍ଷ୍ମଣ,
ଆପଣ ଭାଇଙ୍କୁ ଖାଇବାକୁ ଦେଇ ନିଜେ ଖାଆନ୍ତୁ। ମୁଁ ଏଇ କୁଟୀର ନିକଟରେ ବସିଛି। ମୁଁ ଆସୁଛି।
ଯାଅ ଲକ୍ଷ୍ମଣ।
ଆରେ, ସତେ ତ ଭାଇ ମୋର ଯାହା କହୁଥିଲା ଠିକ କଥା। ଇଏ ତ ସେଇ ତିନି ଜଣ, ଦୁଇ ଜଣ ତପସ୍ୱୀ ଏବଂ ଜଣେ ରମଣୀ। ଆହା, କେଡ଼େ ସୁନ୍ଦରୀ ହୋଇଛି ଏ ରମଣୀ! ଏପରି ସୁନ୍ଦରୀ ତ ମୁଁ ପୃଥିବୀରେ କେଉଁଠି ଦେଖିନି। ଆରେ, ଏ ଦୁଇ ଜଣ ଯୁବକ ଆଙ୍କ ଶୋଭା କମ ନୁହେଁ। ପଦ୍ମ ଫୁଲ ପରି ଆଖି, ଗୌର ବନ ପରି ଶରୀର, ଚମ୍ପା କଢ଼ ପରି ଆଖି। ସତେ ଯେପରି ସ୍ୱର୍ଗପୁରରୁ ଇନ୍ଦ୍ର ଏଠାକୁ ଆସିଛନ୍ତି। ଯାଉଛି, ମାୟା ବଳେ ଅସୁରୁଣୀ ରୂପ ପରିତ୍ୟାଗ କରି ଏକ ସୁନ୍ଦରୀ ରମଣୀ ହୋଇ ତାଙ୍କ ନିକଟକୁ ଯିବି। ତାଙ୍କ ଭିତରୁ ଜଣକୁ ବାହା ହୋଇ ସୁଖରେ ରହିବି। ଆଉ ସେ ସୁନ୍ଦରୀ ରମଣୀଟିକୁ ନେଇ ମୋ ଭାଇ ଦଶ ଶିରକୁ ଉପହାର ଦେବି। ଯାଉଛି, ଏ ଅସୁରୁଣୀ ରୂପ ପରିତ୍ୟାଗ କରି ଏକ ସୁନ୍ଦରୀ ରମଣୀ ହୋଇ ତାଙ୍କ ନିକଟକୁ ଯିବି।
ମୋ ନାମ ସୂର୍ପଣଖା। ମୁଁ କାହାର ନୁହେଁ, ଏମିତିକି ମୋ ଭାଇ ଦଶାନନ ନୁହେଁ। ମୋ କାର୍ଯ୍ୟ ପଡ଼ିଲେ ମୁଁ ସବୁ କିଛି କରିପାରେ। ଯାଉଛି, କଳେ ବଳେ କୌଶଳେ ଏ ଦୁଇ ଜଣଙ୍କ ଭିତରୁ ଜଣକୁ ବାହା ହୋଇ ସୁଖରେ କାଳ କାଟିବି। ନାଗର, ଏ ନାଗର!
କିଏ ତୁମେ ନାରୀ? ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଏକା ମଣିଷ କାହିଁକି?
ଏ ନାଗର, ତୁମେ କେବେଠାରୁ ଆସି କୁଟୀର କରି ରହିଲଣି? ହଏ, ମୁଣ୍ଡରେ ଜଟାଜୁଟ ଧାରଣ କରିଛ, ହାତରେ ଧନୁତୀର ଧରିଛ। ହଏ, ତୁମେ କେଉଁ ପ୍ରକାରିଆ ବାବାଜୀ ମ? ତୁମେ କଣ ଜାଣିନାହ ଏ ଅସୁର ରାଇଜ ବୋଲି? ଡର ନାହିଁ କି ଭୟ ନାହିଁ, ଏଠି ଆସି କୁଟୀର କରି ରହିଛ। ଆଚ୍ଛା କହିଲ, ତୁମ ନାଁ କଣ ଆଉ ତୁମ ଘର କେଉଁଠାରେ? କିଏ ରେ ସୁନ୍ଦର ଏହି ବନର, କେବେଠାରୁ ରହି ଅଛ ଏଠାର, ଜଟା କରିଛ ଧାରଣ, କେଉଁ ପ୍ରକାରିଆ ବାବାଜୀ ତୁମ୍ଭେ ନ ବୁଝି ପାରଇ ଜାଣ, ନାଗରରେ ନ ବୁଝି ପାରଇ ଜାଣ। କେଉଁ ଦେଶ ଅଟେ ପରା ତୁମର, କାହାର ତୁମେ ଅଟ କୁମର, ଏ ବନରେ କାହିଁ ପାଇଁ ଆସିଛ, କୁଟୀର କରି ରହିଅଛ, ନ ବୁଝି ପାରଇ ମୁହିଁ ନାଗର, ନ ବୁଝି ପାରଇ ମୁହିଁ।
ଭାସଇ ନାଳନରେ ଦିନ କରିବ ଭାସଇ। ନାଗର, ତୁମ ପରିଚୟ ପାଇବା ପାଇଁ ମୋର ପ୍ରବଳ ଇଚ୍ଛା ହେଉଛି। କୁହ, ତୁମର ଘର କେଉଁଠାରେ ଆଉ ତୁମ ପିତାଙ୍କ ନାମ କଣ?
ସୁନ୍ଦରୀ, ଯେବେ ପଚାରିଲ ମୋ ପରିଚୟ ମୋର, ତେବେ ଶୁଣ, କହୁଅଛି ମୁହିଁ। ଶୁଣ ରମଣୀ ଲୋ, ଏବେ ପରିଚୟ ଆମର। ଶୁଣ ରମଣୀ ଲୋ, ଏବେ ପରିଚୟ ଆମର। ଅଯୋଧ୍ୟାରେ ଆମ ଘର, ଦଶରଥ ମୋ ପ୍ରିୟର, ଏଇ ପରିଚୟ ଆମର। ଏ ଅଟେ ଭାରିଯା ମୋର, ସୀତା ନାମ ଏହାଙ୍କର। ଏ ଅଟେ ଭାରିଯା ମୋର, ସୀତା ନାମ ଏହାଙ୍କର। ଜନକ ନନ୍ଦିନୀ ସେଇ ମିଥିଳାରେ ତାଙ୍କ ଘର, ଏଇ ପରିଚୟ ଆମର। ପିତୃ ସତ୍ୟ ପାଳି ମୁହିଁ ସଙ୍ଗେ ଭାଇ ଭାର୍ଯ୍ୟା ନେଇ, ପିତୃ ସତ୍ୟ ପାଳି ମୁହିଁ ସଙ୍ଗେ ଭାଇ ଭାର୍ଯ୍ୟା ନେଇ ଆସିଛି ଘୋର କାନନେ କାଟି ବାକୁ ଦିନ କାଳ, ଏଇ ପରିଚୟ ଆମର। ଏ ବନରେ କାହିଁ ପାଇଁ ତୁମେ ବୁଲୁଅଛ ତହିଁ? ଏ ବନରେ କାହିଁ ପାଇଁ ତୁମେ ବୁଲୁଅଛ ତହିଁ? ଦିଅ ତୁମ ପରିଚୟ ପ୍ରଦୀପ ଭାବେ ନିକର, ଏଇ ପରିଚୟ ଆମର। ସୁନ୍ଦରୀ, ଏବେ ତ ଆମ ପରିଚୟ ପାଇଲ। ଏବେ ତୁମେ କୁହ, ତୁମ ଘର କେଉଁଠାରେ, ତୁମେ କାହାର ଝିଅ?
ଶୁଣିବ ନାଗର, ତେବେ ଶୁଣ। ମୋ ନାମ ହେଲା ସୂର୍ପଣଖା। ମୋର ଭାଇମାନେ ହେଲେ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ। ମୁଁ ଏ ଦଣ୍ଡକାରଣ୍ୟରେ ଖର, ଦୂଷଣ, ତ୍ରିଶିରାକୁ ନେଇ ଏ ବନରେ ରହୁଛି। ଭୁଲ ବଶତଃ ମୋ ଭାଇ ରାବଣ ମୋ ସ୍ୱାମୀ ବିଦ୍ୟୁତଙ୍କୁ ବଧ କରିଥିଲେ। ଆଉ ତାପରେ ତାଙ୍କ ଭୁଲ ବୁଝିପାରି ମତେ ଦଣ୍ଡକାରଣ୍ୟ ସମର୍ପି ଦେଇଥିଲେ। ସେହି ଦିନଠାରୁ ମୁଁ ଏଇଠାରେ ରହୁଛି।
ଆଚ୍ଛା ସୁନ୍ଦରୀ, ଆମେ ଯେ ବନବାସୀ, ଆମ ନିକଟରେ ତୁମର କଣ କାମ ଅଛି? ତୁମେ ଆମ ନିକଟକୁ ଆସିଛ ସୁନ୍ଦରୀ?
ଇଲୋ ହେଇଲୋ, ସମା ସମା, କଣ କହିଲ? କଣ କାମ ଅଛି? ହଇଏ, ମୁଁ ପରା ତୁମକୁ ପତି ରୂପରେ ଗ୍ରହଣ କରିସାରିଲି।
ସୂର୍ପଣଖା,
ଦେଖିବ, ତୁମର ମୋର ଯଦି ହାତ ଧରା ଧରି ଏ ବନରେ ବୁଲୁଥିବା କାଉଠୁ କୋଇଲି ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କୁ ଚାହିଁ ରହିଥିବେ।
ସୂର୍ପଣଖା, ତୁମେ ଦେଖୁଛ ମୁଁ ବିବାହିତା, ନିକଟରେ ମୋର ସ୍ତ୍ରୀ। ତୁମେ ପୁଣି ବିବାହ ପାଇଁ କିପରି କହୁଛ କହିଲ? ତୁମ ପରି ସୁନ୍ଦରୀ ତରୁଣୀ ତାଙ୍କର ସଉତୁଣୀ ହୋଇ ରହିଲେ କଣ ସୁନ୍ଦର ଲାଗିବ? ତୁମେ ଗୋଟିଏ କାମ କର ସୂର୍ପଣଖା, ସେଠାରେ ଯିଏ ବସିଛି ସେ ମୋର ସାନ ଭାଇ ଲକ୍ଷ୍ମଣ, ମୋ ପରି ଦେଖିବାକୁ ବହୁତ ସୁନ୍ଦର। ତୁମେ ତା ନିକଟକୁ ଯାଅ, ସମସ୍ତ ବିଷୟ କୁହ। ସିଏ ତୁମକୁ ସ୍ତ୍ରୀ କରି ରଖିଲେ ମୋର କିଛି ଆପତ୍ତି ନାହିଁ।
ଇଲୋ ହେଇଲୋ ଅମ୍ମା, ତୁ କଣ ଖରାପ ହେଇଗଲା ନା କଣ? କି ତ ବିବାହିତା, ଟୋକାର ତ ମାଇକିନା, ତାକୁ ଯଦି ବିବାହ ହେବି ଭାରି ମଜା ହେବ। ବନରେ ବୁଲୁଥିବା ବେଳେ ଆମକୁ କାଉଠୁ କୋଇଲି ପର୍ଯ୍ୟନ୍ତ ଚାହିଁ ରହିଥିବେ। ଏଇଠି ମୁଁ ଯାଉଛି, ସେ ଟୋକା ଯଦି ମୋ କଥାରେ ରାଜି ହୋଇଯାଏ ଦେଖିବ ଭାରି ମଜା ହେବ। ମୁଁ ଆସୁଛି ନାଗର, ମୁଁ ଆସୁଛି।
ରାକ୍ଷସୀ ଯାଇଛି ଲକ୍ଷ୍ମଣ ପାଖକୁ। ଲକ୍ଷ୍ମଣ କଣ କରିବ? ଚାଲ କୁଟୀରରେ ରହି ଅପେକ୍ଷା କରି ଦେଖିବା।
ଏଇ କଣ, କିଏ ରମଣୀ? ସେ ତ ଭାଇଙ୍କ ନିକଟକୁ ଯାଇଥିଲା, ପୁଣି କଣ ହେଲା ଯେ ମୋ ନିକଟକୁ ଆସୁଛି? ହଉ ଆସୁ, ସମସ୍ତ କଥା ଜଣା ପଡ଼ିବ।
ଏ ନାଗର, ନାଗର, ନାଗର,
କିଏ ତୁମେ ନାରୀ? ଏ ଘୋର ଅରଣ୍ୟ ମଧ୍ୟରେ ଏକା କରି ବୁଲୁଛ?
ନାଗର, ତୁମ ଭାଇ ମୋ ରୂପକୁ ଦେଖି ତୁମ ନିକଟକୁ ପଠାଇଛନ୍ତି ତୁମକୁ ବିବାହ ହେବା ପାଇଁ। ତୁମର ତ ସ୍ତ୍ରୀ ନାହିଁ, ମତେ ବିବାହ ହେଲେ ଦେଖିବ ଭାରି ମଜା ହେବ।
ପ୍ରେମ କିପରି ହୁଏ ମତେ ତ ଜଣା ନାହିଁ।
ମା ଛମା, କଣ କହିଲ? ପ୍ରେମ ଜଣା ନାହିଁ? ଆସ, ମୁଁ ତୁମକୁ ପ୍ରେମ ଶିଖାଇ ଦେବି।
ମୋ ମନର ଫୁଲ ବନେ, ମୋ ମନର ଫୁଲ ବନେ, ମୋ ମନର ଫୁଲ ବନେ, ମୋ ମନର ଫୁଲ ବନେ, ମଉଳି ଯାଇଛି ମୋ ମନର ଫୁଲ
ଆରେ ସୁନ୍ଦରୀ, ତୁମେ ତ ଜାଣ ମୁଁ ହେଉଛି ରାମଙ୍କର ଦାସ। ତୁମେ ଯଦି ମୋତେ ବିବାହ ହୁଅ, ଦାସର ବାସିଆ ଦାସୀ ହୋଇ ସୀତାଙ୍କର ସେବା କରିବାକୁ ପଡ଼ିବ। ରାବଣ ପରି ରାଜାର ଭଉଣୀ ହୋଇ ତୁମେ କଣ ଦାସୀ କାର୍ଯ୍ୟ କରିପାରିବ? ଗୋଟିଏ କଥା କର, ତୁମେ ପୁଣି ସେଇ ବଡ଼ ଭାଇଙ୍କ ନିକଟକୁ ଯାଅ, ତାଙ୍କୁ କହି ତାଙ୍କୁ ବିବାହ ହେଲେ ମୋର କିଛି ଅସୁବିଧା ହେବ ନାହିଁ।
ଆରେ ସତେ ତ, ଏ ଟୋକା ଠିକ କଥା କହିଛି। ଯାଉଛି କଳେ ବଳେ କୌଶଳେ ସେ ଟୋକାର କାନ କୁହା କଥା କହି ସେ ଯେପରି ତା ପୁରୁଣା ସ୍ତ୍ରୀକି ଛାଡ଼ି ମତେ ବିବାହ ହେବ, ତାର ବ୍ୟବସ୍ଥା ମତେ କରିବାକୁ ପଡ଼ିବ। ନାଗର, ତୁମେ ଠିକ କଥା କହିଛ, ତେବେ ମୁଁ ଯାଉଛି।
ହଁ, ଯାଅ ନା, ହଁ ଯାଅ।
ଏବେ ମୁଁ ଯାଉଛି। ଛମା ଛମା।